ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଦେଢ଼ସୁର ଭାଇବୋହୂ ପାହାଡ଼। ଏହି ପାହାଡ଼ ବଖାଣେ ଅନେକ ଇତିହାସ। ଆସନ୍ତୁ ବୁଲିଯିବା ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଉମା ପଞ୍ଚାୟତର ରେଖାମୁଣ୍ଡାଠାରେ ଥିବା ଦେଢ଼ସୁର ଭାଇବୋହୂ ପାହାଡ଼। ଥିବା 50 ଫୁଟ ଉଚ୍ଚ ପାହାଡ଼ ଉପରେ ରହିଛନ୍ତି ଦୁଇଟି ପଥର, ଯାହାକୁ ଦେଢ଼ସୁର ଓ ଭାଇବୋହୂ କୁହାଯାଏ। ଏହି ପଥରକୁ ଦେଖିବାକୁ ଲୋକେ 50 ଫୁଟ ପାହାଡ଼ ଉପରକୁ ଚଢ଼ିଥାନ୍ତି। ତେବେ ଗୁପ୍ତେଶ୍ୱର ବାବାଙ୍କର ଦର୍ଶନ ଓ ଏହି ରହସ୍ୟମୟ ପଥର ଦେଖିବାକୁ ଶ୍ରାବଣ ଆସିଲେ ହଜାର ହଜାର ଭକ୍ତଙ୍କ ବେଶ ଭିଡ଼ ଜମେ ଓ ଏହାର ଅନେକ କିମ୍ବଦନ୍ତୀ ରହିଥିବା କହନ୍ତି ଏଠାକାର ଜନସାଧାରଣ।
ଏଇଟା ହେଉଛି ଭୀମ ପାହାଡ଼ ବୋଲୁଛନ୍। ତ ପୂର୍ବପୁରୁଷରୁ ସେମାନେ ପୁରାତନରୁ କହୁଛନ୍ ଏଇଟା ଅଜ୍ଞାତ ବନବାସ ବୋଲିକେ ପଞ୍ଚୁ ପାଣ୍ଡବ ବନବାସ କରିଥିଲେ, ଉପରକେ ଭୀମ ଚଢ଼ିଛନ୍, ଏ ଭୀମ ପାହାଡ଼ ବି ବୋଲୁଛନ୍। ତ ପାଞ୍ଚଟା ପାହାଡ଼ ବି ଲାଗିକରି ରହିଛେ, ଭୀମ, ଅର୍ଜୁନ, ନକୁଳ, ସହଦେବ, ପାଞ୍ଚଟା ପାହାଡ଼ ଲାଗିକରି ରହିଛେ। ଏଇଟା ହେଉଛି ଭୀମ ପାହାଡ଼, ଉପରକେ ଭୀମ ଚଢ଼ିଛନ୍। ମଝିରେ ଗୌଡ଼େନ ବୁଢ଼ୀ ଦହି କୁଠିଲ ଧରିছে। ତାପରେ ପାହାଚରେ ଉପରେ ଗଲେ ସେଠାରେ ଦେଢ଼ସୁର ଭାଇ ବୋହୂ ଦୁହେଁ ହଳଦୀ ମାଖିଛନ୍ ଯେ ସେଠାନେ ତାପରେ ପାଷାଣ ହେଇଯାଇଛନ୍। ହଳଦୀ ମାଖିଛନ୍, ହଳଦୀ ଚିହ୍ନା ବର୍ତ୍ତମାନ ବି ଅଛେ। ତ ସେନେ ସାପ ଯାଇଛେ, ସାପକେ ଭୀମ ହାଣିଛନ୍, ସେ ସାପ ଆସିକରି ଇନେ ଗମ୍ଭୀରାରେ ରହିଛନ୍, ସେନେ ଇଟା ଲିଙ୍ଗ ପୂଜା ପାଉଛନ୍। ହଁ, ପଞ୍ଚୁ ପାଣ୍ଡବର ପାହାଡ଼ ସବୁଠାନେ ଗୁମ୍ଫା ଅଛେ। ଏଠାନେ ଭାଦ୍ରି ଗୁହାଲ, ଗାଈ ଗୁହାଲ ରହିଛି। ଏଇଟା ହଉଛେ ଆମର ଗୁପ୍ତେଶ୍ୱର ବାବା।